Hello hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ, ଖୁସି ନୁଥିବେ। ଏନ୍ତା ସବୁବେଳେ ଭଲସେ ଥାଉନ୍, ଖୁସି ନୁ ଥାଉନ୍। ତ ଫ୍ରେଣ୍ଡସ୍, ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜିକା କିନି ମୁଇଁ 4 ବଜିନେ ଉଠଲିନ। ଆଉ 4 ବଜିନେ ଉଠିକରି ଗାଧି ବୁଡ଼ିକି ନେଇକେ ମାନେ ମୁର୍ଜା ଦେଲି। ଆଉ ଆଜିଠାନୁ ମୁଇଁ 5 ଦିନ ଗାଧମି କାର୍ତ୍ତିକ। ଆଉ ସବୁଦିନ ଯିଏ ତ ପାରୁଛନ୍, ଭଲ୍ କଥା ଏ, ଯିଏ କାର୍ତ୍ତିକ ବୁଡ଼ି ପାରୁଛନ୍। ବାକି କେତେ ଜଣ ଅଛନ୍ ସବୁଦିନ ବି କରସନ୍, ଭଲ୍ ବି ଏ। ବାକି ମୁଇଁ ବି କରତି, ବାକି କାଁ କରବ, ଛୁଆ ଲାଗି ଆଜନି ନାଇଁ ହେଇପାରବାର୍। ତ ବହୁତ କଷ୍ଟେ ମଷ୍ଟେ ଏଇଟା ଆଜକା 4 ବଜିନୁ ଉଠିକରି ମୁଇଁ ଯେତେବେଲେ ଉଠ୍ସି, ସେ ବି ମୋର୍ ସାଙ୍ଗେ ଉଠି ପଡ଼୍ସି ବାବୁ। ତ ସେଥିର୍ଲାଗି ବୋଲିକି ନେଇକେ ମୁଇଁ ମାସ ସାରା ନା ଗାଧିନ, ଏଇଟା 5 ଦିନ, ଲାଷ୍ଟ 5 ଦିନ ହେଲେ ଗାଧସି ବୋଲିକିରି ଭାବଲି। ଆଉ ଆଜିକା ଗାଧି ବୁଡ଼ି କରି ପୂଜା ପାଠ ମୋର୍ ସବୁ ସରିଗଲାନ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଚାଲୁନ୍ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନା କରିବେ, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ଯେନ୍ତା ଭଲ ପାଇବାର ସପୋର୍ଟ ଦଉଛନ୍, ଏନ୍ତା ସବୁଦିନ ଭଲ ପାଇବାର ସପୋର୍ଟ ଦଉଥିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆଉ ମୁଇଁ ଟିକେ ଟିଫିନ୍ ପତର କରିଦେସି। ଆଉ ଆଜିକା କିନି କିଛି ବି ମୁଇଁ ଟିଫିନ୍ ନାଇଁ ବନେଇନ। ଆଜିକା ବରା ଆଉ ଏଇଟା ଆଲୁ ବରା ଦେଖୁନ୍, ଆଉ ଏଇଟା ଦେଖୁନ୍ ଚାଉଲ ବରା। ତ ଖାଇଦେସି ଏଇଟା ଚାଉଲ ବରା ଆଉ ଆଲୁ ବରା ଟିକେ, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଫ୍ରେଣ୍ଡସ୍, ଟିଫିନ୍ ପତର କରି ସାରଲି। ଆଉ ଏଇଟା ଦେଖୁନ୍, ଫେର୍ ମୋର୍ କାମରେ ଲଡ଼ି ପଡ଼ଲିନ। ଆଉ ସେଇ ସେଇ କାମ, ସେଇ ସେଇ କାମ ଡେଲି କରି କରିକିନି ବିରକ୍ତ ଲାଗିଯାଏସି ମତେ ବି। ଆଉ ସକାଳ ପାଇଲେ କିନି ଘାଏ ବି ନାଇଁ ଘାଏ ଗୋଡ଼ ହାତର ଥାପ ନାଇଁ। ଆଉ ମେନ୍ କରି ଆମର୍ ଟୁକେଲ୍ ମାନଙ୍କର କଥା କହୁଛେଁ, ସବୁବେଲେ ଲୋକ୍ ଖାଲି କାମ କରୁଥିବ ନ, ଘର ଦ୍ୱାର ସଙ୍କଲୁଥିବ ନ, ଛୁଆ ପୁତା ସଙ୍କଲୁଥିବ, ନିଜର ଧ୍ୟାନ ନେବ, ନିଜର ହଜବେଣ୍ଡର କେୟାର କରବ, ସବୁ ପୁରା କିନି ନିଜର ମୂଳେ। ତ ସକାଳ ପାଇଲେ କିନି ଏତେ ସାରା ଟେନସନ୍ ଯେ ନାଇଁ କହନ। ମୋର୍ ବୋଲି ନୁହେଁ ସେ, ସବୁ ଟୁକେଲ୍ ମାନଙ୍କର କଥା କହୁଛେଁ। ଗୋଟେ ଟୁକେଲ୍ କିନି ବିହା ହେଇଗଲା ପରେ ତାର୍ ଉପରେ ବହୁତ ସାରା ରିସ୍କ ପଲେଇ ଆଏସି, ଯେନ୍ଟାକି ଆମେ ଦେଖୁନ୍, ବିହା ନାଇଁ ହେଇଥାଇ ବିହାରୀ ବେଲେ ସବୁ ମା ବାପା ଆମର୍ ମାନେ ଆମର୍ ସବୁ କିଛି କରୁଥିଲେ, ମାନେ ତାକର୍ ଉପରେ ମାନେ ସବୁ ରିସ୍କ ଥିଲା। ଲେକିନ୍ ଇହାଚିନି କିନି ଆମର୍ ଉପରେ ସବୁ ରିସ୍କ ପଡ଼ି ଯାଉଛି। ମୁଇଁ ତ ଘାଏ ଘାଏ ଭାବସିଁ, କେତେ ବଢ଼ିଆ ଥିଲି ବୁଆ, ଆଉ ଇହାଚିନି କେତେ ସାରା ଟେନସନ୍ ମତେ ବୁହିବାର୍କେ ପଡ଼ୁଛି ବାଗିର୍ ଲାଗ୍ସି। ବାକି ଏନ୍ତା ବଏଲେ ବି ନାଇଁ ହୁଏ, ଆଉ ସବୁକେ ମନ୍କେ ବୁଝାବାର୍କେ ପଡ଼୍ସି। ଆଉ ଆମେ କାଁ କର୍ମା କହ, ଆମର୍ ନାରୀ ଜାତି ହିଁ ଏନ୍ତା। କାହାର୍ ଘରେ ଜନମ୍ ହେବ, କାହାର୍ ଘରକେ ଯିବ, ସବୁ ରିସ୍କ ନିଜେ ମାନେ ନିଜର୍ ମୁଡ଼୍ ଉପରକେ ନେବ, ସେଟା ଆମର୍ କର୍ତ୍ତବ୍ୟ। ଆଉ ହେନ୍ତା ବୋଲି ଭାବବାର୍କେ ପଡ଼ବା। ଆଉ ମନ୍ ଦୁଃଖ କଲେ ତ ଆଉ କାଣା ଅଛି, କିଛି ଲାଭ ବି ନାଇଁନ। ତ ଇନୁ ଦେଖୁନ୍ ଫ୍ରେଣ୍ଡସ୍, କଥା ଲାଗି ଲାଗି ଆପଣମାନଙ୍କ ସାଙ୍ଗେ ବହୁତ ସାରା କାମ କରି ପକାଲିନ। ଆଉ ଏଇଟା ଦାଏଲ୍ ଟିକେ ବସେଇ ଦଉଛେଁ, ମୁଗ୍ ଦାଏଲ୍ ଟିକେ ଏଇଟା। ଆଉ ଏ ମୁଗ୍ ଦାଏଲ୍ଟା କିନି ପୁରା ଭାଜଲା ମୁଗ୍ ଦାଏଲ୍, ମାନେ ମୁଗ୍ ଘିନି କରି ନେଇକେ ଭଜେଇ ବୋଲିକରି ଏଇଟା ମାନେ ସାଇର୍ ବାପା ଆନି ଦେଇଛନ୍। ତ ପୁରା ପିଓର ଭାଜଲା ମୁଗ୍ ଦାଏଲ୍ ବହୁତ ଟେଷ୍ଟ ଲାଗ୍ସି, ସାଇ ବେଟା ବି ବହୁତ ଭଲସେ ଖାଏସି। ଆଉ ଦାଏଲ୍ ଧରି ପୁରା ଖାଇଦେବ, ଦାଏଲ୍ଟା ଯଦି ଟେଷ୍ଟ ଥିବା ବେଲେ। ତ ଏଇ ଦାଏଲ୍ଟା ଏତେ ଟେଷ୍ଟ ଲାଗ୍ସି ଯେ ପୁରା ନା କହନ। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମସଲା ଡବା କିନି ଟିକେ କେଚକେଚା ହେଇଯାଇଥିଲା, ଟିକେ କାଣା ବହୁତ କେଚକେଚା ହେଇଯାଇଥିଲା ନ। ବାକି ମୁଇଁ ନାଇଁ ମାଜୁଥାଇ ନ, ଆମର୍ ଘରୁ ଆଇଲା ଦିନ ତ ବିଲକୁଲ ସଫା ନୁହେଁ କରା ଦେଲ ମୁଇଁ। ତ ଏଇଟା କିନି ଭାବଲି କି ଯାଉଁ ଟିକେ ସଫା କରି ପକାମା ବୋଲିକରି। ତ ଭାତ ଦାଏଲ୍ ବସେଇ ଦେଇଛେଁ, ଆଉ ଏଇଟା ମସଲା ଡବା ଟିକେ ଧୁଇ ଧୁଆ ଦେଲି ଆଉ ପୁଛି ପୁଛା ଦେଲି କପଡ଼ା ଗୁଟେ ସାଙ୍ଗେ। ଆଉ ସବୁ ଏଇଟା ମସଲା ମାନେ ଏବେ ନୂଆ ନୂଆଟା ଆନିକରି ସବୁକେ ଭରି ପକାମି। ଆଉ ମସଲା କିନି ଫୁଲ୍ ଫୁଲ୍ ଥିବା ଡବା ମାନକେ କିନି ମସ୍ତ ପୁରା ସୁନ୍ଦର ବି ଦିଶସି ଆଉ ରାନ୍ଧବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସବୁ ତ ଭରି ଭୁରା ଦେଲି, ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ ନା କହନ। ଆଉ ମତେ ତ ବହୁତ ବଢ଼ିଆ ଲାଗୁଥିଲା ମୋର୍ ମସଲା ଡବାଟା, କେଚକେଚା ହେଇଥିଲା ଯେ ନା କହନ, ବିଲକୁଲ ବି ଭଲ ନାଇଁ ଦିଶୁଥାଇ। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ରାନ୍ଧି ପକଉଛେ ମୁଇଁ ତରକାରୀ। ଆଉ ଇନୁ ଚନା ଆଲୁ ତରକାରୀ ରାନ୍ଧମି ମୁଇଁ। ତ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆଉ ରେସିପି ଟିକେ ବ୍ଲଗ୍ରେ ନେଇଥିବା ନା ଭଲ୍ ନାଇଁ ଲାଗେ। ତ ଏଇଟା ଜିରା, ଅଦା, ଲେସୁନ୍ କରି ବାଟିଥିଲି, ତେଲ ଦେଇଦେଲି, ସୋରିଷ ଦେଇଦେଲି, ପିଆଜ ଟିକେ ଲାଲ ହେଇଗଲା କି ତାରପରେ ମସଲା ଦେଇଦେଲି। ମସଲା ଉପରେ ପାତଲଘଣ୍ଟା ଗୋଟେ ଦେଇଦେଲି, ଯୁଡ଼େ ଦେଇଦେଲି। ମସଲା ଏନ୍ତା କଷିଗଲା କି ତାରପରେ ଚନା ଆଲୁ ଦେଇଦେଲି। ଆଉ ତାରପରେ ଗରମ ମସଲା ପାଉଡ଼ର ମାନେ ଟିକେ ଟିକେ ଦେଇଦେଲି, ନୁନ୍ ଦେଇଦେଲି। ତ ଦେଖୁନ୍, ଧନିଆ ପତ୍ର ବି ଦେଇଦେଇଛି। ଧନିଆ ପତ୍ର ତ ଇହାଚିନି ମିଲବା ବହୁତଟେ, ତ ଧନିଆ ପତ୍ର ଟିକେ ତୁନ୍ ଶାଗରେ ଦେବ ନା ବହୁତ ଭଲ ଲାଗ୍ସି ଟେଷ୍ଟଟା। ତ ଦେଖୁନ୍, ବହୁତ ବଢ଼ିଆ ପୁରା କଲର୍ ଆସିଛି। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା, ଖାଲି ଏଇଟା ମୂଲା ଶାଗ ଟିକେ ବସେଇଛେ। ମୂଲା ଶାଗ ହେଲେ ହେଲା। ଆଉ ଆଜକା ଦେଲ୍, ମୂଲା ଶାଗ ଆଉ ଚନା ଆଲୁ ତରକାରୀ କରିଛେନ। ଆଉ ଏଇଟା ସ୍ଲାବ୍ ଉପରେ ଟିକେ ପୁଛି ପୁଛା ଦଉଛେଁ। ତ ଫ୍ରେଣ୍ଡସ୍, ରହୁଛେଁ, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। Tata friends, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।